୨୫ତମ କାରଗିଲ ବିଜୟ ଦିବସ ଉପଲକ୍ଷେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ଭାରତର ଶ୍ରେଷ୍ଠ ବିଜୟ ହେଉଛି କାରଗିଲ ବିଜୟ। ଏହାକୁ ମନେ ରଖିବା ପାଇଁ ସମଗ୍ର ଭାରତବର୍ଷ ତଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି ବିଜୟ ଦିବସ। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗଣତନ୍ତ୍ର ଛକ ନିକଟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କାରଗିଲ ଯୁଦ୍ଧର ବିଜୟ ଉତ୍ସବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ବାଲିକୁଦା ଏରସମା ଯୁବନେତା ସତ୍ୟସାରଥୀ ମହାନ୍ତି, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ବିଜେପି ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକ ପ୍ରମୁଖ ଉପସ୍ଥିତ ରହି କାରଗିଲ ଯୁଦ୍ଧରେ ବିଜୟ ପାଇଁ ଶହୀଦଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିବା ସହିତ କାରଗିଲ ବିଜୟ ଯୁଦ୍ଧର ସୈନିକମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ବିଜୟ ଦେଇଥିଲେ, ତାହା ଅବିସ୍ମରଣୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାରଗିଲ ବିଜୟ ଦିବସର ଯେଉଁ 25ତମ ଆମେ ଜଗତସିଂହପୁର ଜିଲ୍ଲାରେ ଆଜି ବହୁତ ଧୁମଧାମର ସହିତ ପାଳନ ହେଉଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା ଯେ ଆଜି ଶହ ଶହ ସଂଖ୍ୟାରେ ସାଧାରଣ ଲୋକ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାଧାରଣ ଲୋକମାନେ ଏଠି ଆଜି ମଶାଲ ଶୋଭାଯାତ୍ରା କରିକି କାରଗିଲର ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ଏବଂ ଇଏ ଏଭଳି ସମୟରେ ଯେବେ ଭାରତର ପ୍ରଧାନମନ୍ତ୍ରୀ ଗତକାଲି ଜାମ୍ମୁ କାଶ୍ମୀରରେ ଥିଲେ ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି, କେହି ମଧ୍ୟ ଭାରତର ସାର୍ବଭୌମତା ପ୍ରତି କେହି ଆଖି ମଧ୍ୟ ଉଠେଇକି ଦେଖିପାରିବେନି। ଗୋଟେ ଅଖଣ୍ଡ ଭାରତର ଯେତେବେଳେ ସାରା ବିଶ୍ୱରେ ଭାରତର ଆଜି ଅଖଣ୍ଡତା ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଛି, ସେହି ସମୟରେ ଓଡ଼ିଶାରେ ମଧ୍ୟ ବିଶେଷ କରିକି ଜଗତସିଂହପୁରର ଗୋଟେ ବହୁତ ବଡ଼ ଭୂମିକା ଅଛି ଦେଶର ସ୍ୱାଧୀନତା ସଂଗ୍ରାମରେ। ଜଗତସିଂହପୁରର ବହୁତ ମହାମନୀଷୀମାନେ, ଜଗତସିଂହପୁରର ବହୁତ ବୀରମାନେ, ଜଗତସିଂହପୁରର ବହୁତ ବୀର ଯବାନମାନେ ବିଭିନ୍ନ ସମୟରେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ସେଇମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକି, ଏ ମାଟିକୁ ନମନ କରିକି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି। ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ ଓଡ଼ିଶାର ଅଗ୍ନିବୀରମାନଙ୍କ ପାଇଁ 10% ରିଜର୍ଭେସନ୍ ରହିବ ଓଡ଼ିଶାର କୌଣସି ଯେଉଁ ପୋଷ୍ଟିଂରେ ଏବଂ ତା ଛଡ଼ା 5 ବର୍ଷ ବୟସର ରିଲାକ୍ସେସନ୍ ରହିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ମୁଁ ସାଧୁବାଦ ଦେଉଛି ଏତେ।